ତୁରେକେଲାରେ ହାତୀ ଉପଦ୍ରବ। ବଲାଙ୍ଗୀର ଜିଲ୍ଲା ତୁରକେଲାରେ ପ୍ରାୟ ଦେଢ଼ ମାସ ହେବ 30 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ଗତକାଲି ରାତିରେ ହାତୀପଲ ଗାଁରେ ପଶି ଅନେକ ଘର ଭାଙ୍ଗିଦେବା ସହ ଧାନ ଚାଉଳ ଖାଇ ନଷ୍ଟ କରିଛନ୍ତି। ଗାଁ ମୁଣ୍ଡରେ ଭୀଷଣ ଗର୍ଜନ କରିବାରୁ ଜୀବନ ବିକଳେ ଲୋକ ଅନ୍ୟ ଏକ ପଡ଼ାକୁ ଚାଲି ଯାଇଥିଲେ। ବନ ବିଭାଗ ହାତୀ ଘଉଡ଼ାଇବାରେ ଉଦ୍ୟମ ଜାରି ରଖିଛି। ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦୀପକ ଯାଦବ।
ସଞ୍ଜ ନଇଲେ ହାତୀ ଚିନ୍ତା, ଲୋକଙ୍କୁ ଚିନ୍ତା ଘାରୁଛି ହାତୀପଲ। ଗତ ଦେଢ଼ ମାସ ହେଲାଣି ତୁରେକେଲା ଅଞ୍ଚଳରେ 20ରୁ 30 ପଟ ହାତୀପଲ ଏଠି ଉତ୍ପାତ ମଚାଉଛନ୍ତି। କାହାର ଘର ଭାଙ୍ଗୁଛନ୍ତି ତ କାହାର ଫସଲ ଖାଉଛନ୍ତି। ଗତ ରାତିରେ ଏହି ହାତୀପଲ ଘରେ ପଶି ଘର ଭାଙ୍ଗିଛନ୍ତି। ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ଆମ ସାଙ୍ଗରେ ସେ ମହିଳା ଅଛନ୍ତି। କ'ଣ କହିବେ ମା, କାଲି କେତେବେଳେ ହାତୀ ଆସିଲେ, କ'ଣ କଲେ ତମେ?
ସବୁ ଗଛ ଖୁଟକେ ଭାଙ୍ଗି ଭୁଙ୍ଗା ଦେଇକରି, ଧାନ ଚଉଲକେ ଖାଇ ଦେଇକରି ପୁରା ଘରକେ ପଶି ଆସିଲା। ଘରକେ ପଶି ଆସିକରି ଘର ଘୁରା କାତି କୁତା ଛାନି ଛୁନା ସବୁ ଭାଙ୍ଗି ଦେଇକରି ଗଦେଇ ଦେଇଥିଲେ। ଜୀବନ ଆକୁଲକେ ଆମେ ବାହାରି କରି ପଲେଇ ଗନୁ। ଆମେ କେନେ ରହେମୁ ଆଜ୍ଞା? ବେଲ୍ ବୁଲଲେ ତ ଆମକେ ପୁରା ଡର ହେଇଯାଉଛେ। ଆମେ ଗରିବ ଲୋକ, କିଛି ଗୋଟେ ଆମକେ ସୁଯୋଗ ମିଲୁ।
ଧାନ ପେଟା ପଡ଼ିଥିଲା ଆମର, ସବୁ ଖାଇ ଦେଇଛେ। ଆରୁ ସବୁଆଡ଼େ ବୁଲି ଧାନ ଯେନ୍ ଗୋଟେ ଗୋଟେ ଥିଲା ସେଟା ବି ବର୍ବାଦ କରିଦେଲା ପୁରା ଟୋଟାଲ୍। ଫରେଷ୍ଟ ବାଲେ ଆସିଥିଲେ, କଲେ କଲେ ଦେଖିକରି ସେମାନେ ଦେଖିକି ଡରିକରି ପଲେଇ ଗଲେ। କମ୍ ସେ କମ୍ 100-150 ପିଲା ଆସିଥିଲୁ ଆମେ, ସେମାନେ ବି ସବୁ ଡରିକରି ପଲେଇ ଗଲୁ। ସବୁ ଆଡ଼ୁ ଧାନ ଖାଇଦେଲା। ଆରୁ ଆମେ ତ ଆଜ୍ଞା ପ୍ରଜା ଲୋକ, ଇହାଦେ ଲାଖ ବରମାସ କରିଛୁଁ, ସୋସାଇଟିରୁ ବି କମ୍ ସେ କମ୍ 2-2.5 ଲକ୍ଷ ଲୋନ୍ କରିଛୁଁ। ଇହାଦେ ସୁଝମୁ କାଣା ଯେ ଆମେ ଚିନ୍ତା କରୁଛୁଁ, ଖାଇବା ଲାଗି କିଛି ନାଇଁନ।
ସନ୍ଧ୍ୟା ହେଇଗଲେ ଆଜ୍ଞା ହାତୀ ସାଙ୍ଗେ ସାଙ୍ଗେ ଆମର ତୁରେକେଲା ଜମିନ୍କେ ଆଜ୍ଞା ପହଞ୍ଚି ଯାଉଛେ ଆଜ୍ଞା। ଆମର ଜମିନ୍ ମାନକେ ଆଜ୍ଞା କିଛି କରି ନି ହେବାର୍ ଆଜ୍ଞା। ସେ ହାତୀ କେନ୍ ଆଡ଼ୁ ଅଛେ, କାଣା କରୁଛେ, ଆମେ କିଛି ବୁଝି ନି ପାରବାର୍ ଆଜ୍ଞା କି ଜାନି ନି ପାରବାର୍ ଆଜ୍ଞା। 6 ବାଜିଲେ ଘର ଦ୍ୱାର ସହିତ ଆଜ୍ଞା ଭଙ୍ଗେଇ ଦଉଛେ ଆଜ୍ଞା। ଯିଏ ମନୁଷ୍ୟକେ ଦେଖିଲା ଆଜ୍ଞା, ଯେ ହେଲା ନା ଆଜ୍ଞା, ବମ୍ କିଛି ଫୁଟାଲେ ଡରବାର୍ ନି ଆଜ୍ଞା। ସେମାନେ ଆଜ୍ଞା ମନୁଷ୍ୟକେ ଆଜ୍ଞା ବହୁତ ଦୌଡ଼ୁଛନ୍ ସାର୍, କିଛି କରି ପାରବାର୍ ନି ଆଜ୍ଞା। 6 ବାଜିଗଲେ ଆଜ୍ଞା ସେମାନେ ପହଞ୍ଚି ଯାଉଛନ୍ ଆଜ୍ଞା ଜମିନ୍କେ ଆଜ୍ଞା, କିଛି କରି ହଉଛି ନି ଆଜ୍ଞା।
କାଲି ଯେନ୍ତା କଲା, ଆମର ଏଇ ଯେତେ ପାଖାପାଖି ଯେନ୍ ଧାନ ଡୁଲି ମାନେ ଥିଲା, ସମସ୍ତଙ୍କର ତାର ଧାନ ଡୁଲି ତାର ମାନେ ଖେଇ ପକେଇଛେ ପୁରା। ଆରୁ ସମସ୍ତଙ୍କର ତାର ମାନେ ବହୁତ କ୍ଷତି କରିଛେ ଆଜ୍ଞା। ଯେନ୍ତାକି 40-50 ପ୍ୟାକେଟ୍ ଧାନ ମାନେ ହେବାର କଥା, ସେ ଧାନ ମାନକେ ସବୁ ଖେଇ ଦେଇଛେ। ତାର୍ ପରେ ପରେ ଆଏଲା ଆମର ଗଛ ଖୁଟ ଯେତେ ଫଳମୂଳ ଥିଲା ସବୁ ଭଙ୍ଗେଇ ଦେଲା। ଆର୍ ଆମର ଘର ଛେନ୍ ଛୁନାକେ ଭଙ୍ଗେଇ କରି ଆମର ଘରକେ ବି ପୁରା ତାର ମାନେ ଭାଙ୍ଗିଦେଲା ଆଜ୍ଞା। ଆମେ ସତ୍ କଥା କହିବେ ଆଜ୍ଞା ବେଲେ ବେଲ୍ ବୁଡ଼ଲେ ଆମକେ ଡର ଲାଗୁଛେ। ଆର୍ ଆମର ଘର ଭାଙ୍ଗିଦେଲା ନା ବେଲେ ଆମେ କେନ୍ ଆଡ଼େ ଯିମୁ ଆଜ୍ଞା, ଆର୍ କେନ୍ ଲଗେ ରହମୁ? ଆର୍ କାଲକେ ଡରିକିରି ଆମେ ଭାଗ୍ନୁ ଆଜ୍ଞା। ଏଜ୍ ବି ଆସିପାରେ, ଆମେ କେନ୍ ହିସାବରେ ରହମୁ? ଘର ତ ଭାଙ୍ଗି ଯାଇଛେ, ଆର୍ କେନ୍ ଲଗେ ରହମୁ? ମୁଇଁ ତ ଅନୁରୋଧ କରୁଛେଁ ସରକାର କେନ୍ ଆମକେ, ଆମେ ଗରିବ ଲୋକ ଅଛୁଁ, ଆମକେ କିଛି ଗୋଟେ ସହଯୋଗ କରୁନ୍। ଆମର ଘର ଭାଙ୍ଗି ଦେଇଛେ, ଆମେ କେନ୍ ରହମୁ ଆଜ୍ଞା ଆଚେନ୍?
ଯାହା ସ୍ଥାନୀୟ ଅଞ୍ଚଳର ଲୋକମାନେ କହୁଛନ୍ତି ଯେ, ଯାହା କ୍ଷତିଗ୍ରସ୍ତ ଲୋକମାନେ କହିଛନ୍ତି ଯେ ବନ ବିଭାଗ ଆସିକି ହାତୀ ଘୋଡ଼ାଇବା ବ୍ୟବସ୍ଥା କରୁ ବୋଲି ସେମାନେ କହୁଛନ୍ତି। ଏବେ ଦେଖିବାକୁ ବାକି ରହିଲା ବନ ବିଭାଗ କେବେ ଏହି ହାତୀ ଘୋଡ଼ାଇବାରେ ସଫଳ ହେଉଛି। ତୁରେକେଲା ଗାଁରୁ ଦୀପକ ଯାଦବ, କଳିଙ୍ଗ ଟିଭି।